ଜଙ୍ଗଲରୁ ଧାଇଁ ଆସିଲା ଚିତା। ଦେଖନ୍ତୁ ଦର୍ଶକ ବନ୍ଧୁ, ବାଘଟି କେମିତି କଲବଲରେ ଯନ୍ତ୍ରଣା ଭୋଗୁଛି, ଯେମିତିକି ତାର ଅଧା ଜୀବନ ଚାଲି ଯାଉଛି। ବାଘଟି ଜଙ୍ଗଲ ମଧ୍ୟରୁ ଧାଇଁ ଆସିଲା ଶୋଷ ବିକଳରେ। ଦେଖିଲା ଗୋଟାଏ ଗରାରେ ପାଣି ଅଛି ବୋଲି ଭାବି ତାର ମୁଣ୍ଡଟି ସେ ଗରାରେ ପଶାଇଦେଲା। ହେଲେ ସିଏ କ'ଣ ଜାଣିଥିଲା ଆଗକୁ ତାର ମହାବିପଦ ଅଛି ବୋଲି? ସେ କଷ୍ଟରେ ସାରା ପଦା ବିଲ ବୁଲିବାକୁ ଲାଗିଲା। ସେତେବେଳେ ଗ୍ରାମବାସୀମାନେ ଆସି ପହଞ୍ଚିଗଲେ ଓ ବାଘଟିକୁ ବହୁତ କଷ୍ଟରେ ଉଦ୍ଧାର କଲେ। ସେତେବେଳେ ମଣିଷମାନଙ୍କ ମନରେ ଭୟ ଆସି ଯାଇଥିଲା। ଉଦ୍ଧାର ହେଲା ପରେ ବାଘଟି ମଣିଷ ବା ଗ୍ରାମବାସୀମାନଙ୍କର ଯେମିତି କ୍ଷତି ନ କରେ ବୋଲି ଓ ନିଜ ବୁଦ୍ଧି ପାଞ୍ଚି ଫରେଷ୍ଟ ଡିପାର୍ଟମେଣ୍ଟକୁ ଡାକିଲେ। ଚିତା ବାଘଟିକୁ ଉଦ୍ଧାର କଲେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା। ଏ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଛା ଅନ୍ତର୍ଗତ ହନୁମନ୍ତିଆ ଗ୍ରାମର ଭୟାନକ ଦୃଶ୍ୟ। ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ଟେ ନିହାତି କରିବେ। ଆଉ ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ୁନାହିଁ। ରହୁଛୁ, ନମସ୍କାର।